Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପ୍ରଥମ ଗଦ୍ୟ, ଯାହାର ନାମ ହେଉଛି ରୋଗୀ ସେବା, ସେ ବିଷୟ ଆମେ କମ୍ପ୍ଲିଟଲି ଶେଷ କରିଦେଇଛେ ପୂର୍ବ ଭିଡ଼ିଓରେ। ବଟ୍ ଏଇ ବିଷୟରେ ଏହି ଭିଡ଼ିଓରେ ଆମେ ଏହାର ଅଭ୍ୟାସ କାର୍ଯ୍ୟର ଉତ୍ତର ଦେଖିବା। ତ ଏ ଗୋଟେ ଭିଡ଼ିଓରେ ମୁଁ ସବୁତକ କୋଶ୍ଚିନ୍ ଆନ୍ସର୍କୁ କଭର୍ କରିବି, ପୁରା ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଚାଲନ୍ତୁ ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ କ'ଣ ପଚାରିଛି? ସେ ସମୟରେ ଗ୍ରାମବାସୀମାନଙ୍କର ଡାକ୍ତର ବିଷୟରେ କ'ଣ ଧାରଣା ଥିଲା? କବିଙ୍କ ପିଲାବେଳର କଥା କୁହାଯାଉଛି, ଯେଉଁ ସମୟରେ ସେ ତାଙ୍କ ବାପାଙ୍କର ସେବା ମଧ୍ୟ କରୁଥିଲେ। ସେ ସମୟରେ ଗ୍ରାମବାସୀଙ୍କର ଡାକ୍ତର ବିଷୟରେ କ'ଣ ଧାରଣା ଥିଲା? ସେ ସମୟରେ ଗ୍ରାମବାସୀଙ୍କର ଧାରଣା ଥିଲା ଯେ ଡାକ୍ତରମାନେ କେବଳ କଟାକଟି କରନ୍ତି, ତେଣୁ ରୋଗ ହେଲେ କେହି ଡାକ୍ତରଙ୍କ ପାଖକୁ ନ ଯାଇ ବୈଦ୍ୟ ପାଖକୁ ଯାଆନ୍ତି। ହେଲା, ବୈଦ୍ୟ କେବଳ କ'ଣ ଦିଏ? ଚେରମୂଳି ଦିଏ, ସେଇଟା ପିତା ବି ଲାଗେ, କିନ୍ତୁ ମାନେ କ'ଣ ଯେଉଁ କାଟାକାଟି କରିବାର ଯେଉଁ ଭୟଟା ଥିଲା ସେଇଟା ବୈଦ୍ୟଙ୍କ ପାଖରେ ନଥିଲା, ତେଣୁକରି ବୈଦ୍ୟଙ୍କ ପାଖକୁ ଯାଆନ୍ତି। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଛୋଟ ପିଲାମାନେ କାହିଁକି ବୈଦ୍ୟଙ୍କୁ ଦେଖି ଡରୁଥିଲେ? ଛୋଟ ପିଲାମାନଙ୍କୁ ରୋଗ ହେଲେ ଅନେକ ସମୟରେ ବୈଦ୍ୟମାନେ ପିଠି ପାଖ ବେକରେ ଲୁହା ତତାଇ ଚଡ଼ୁ ଦେଉଥିଲେ। ଚଡ଼ୁ ମାନେ କ'ଣ ପିଲାମାନେ ଜାଣିଛ? ଚେଙ୍କ ଦେବା ଯେଉଁଟା କୁହନ୍ତି। ମାନେ ଯେତେବେଳେ ଗୋଟେ ଗୋଟେ ପିଲାଙ୍କୁ ବାତ ମାରେ, ସେତେବେଳେ ଲୁହାର କୌଣସି ଜିନିଷକୁ ଗରମ କରିକି ପେଟରେ ହେଉ, ଜଙ୍ଘରେ ହେଉ କିମ୍ବା କୌଣସି ଜାଗାରେ ଚେଙ୍କ ଦିଅନ୍ତି, ଯାହାଫଳରେ ଏ ବାତଟାର ଯେଉଁ ଦରଜଟା ସାଙ୍ଗେ ସାଙ୍ଗେ ପଳାଇଯାଏ ଆଉ ବାତଟା ମଧ୍ୟ ପଳାଇଯାଏ। ହେଲା, ବର୍ତ୍ତମାନ ସମୟରେ ଏହାକୁ ବାରଣ କରାଯାଇଛି। ବାତ ପାଇଁ ମେଡ଼ିସିନ ଆସି ସାରିଲାଣି, ତ ସେଇ ମେଡ଼ିସିନ ଖାଇଲେ ପ୍ରାୟତଃ ପିଲାମାନଙ୍କର ବାତ ଭଲ ହୋଇଯାଉଛି, ତେଣୁକରି ଚେଙ୍କକୁ ବିରୋଧ କରାଯାଉଛି। ସେମିତି ବି କରିବା ଉଚିତ ନୁହଁ, କିନ୍ତୁ ସେଇ ସମୟରେ ଦିଆଯାଉଥିଲା। ତ ସେଇ ଚେଙ୍କ ଦେବାକୁ କୁହାଯାଏ କ'ଣ? ଚଡ଼ୁ। ହେଲା, ଏଠି ଲେଖା ହେଇଛି କମ୍ପ୍ଲିଟଲି, ପିଠି ପାଖ ବେକରେ ଲୁହା ତତାଇ, ଲୁହାକୁ ତତାଇକି ଚଡ଼ୁ ଦେଉଥିଲେ, ମାନେ କ'ଣ? ଚେଙ୍କ ଦେଉଥିଲେ ଓ ସେହି ସ୍ଥାନ ପାଚି ଘା ହୋଇଯାଉଥିଲା। ସେଥିପାଇଁ ଛୋଟ ପିଲାମାନେ ବୈଦ୍ୟଙ୍କୁ ଦେଖି ଡରୁଥିଲେ। ହେଲା, ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କଟା ଘାର ଚିକିତ୍ସା ବିଷୟରେ ସ୍ୱାସ୍ଥ୍ୟ ରକ୍ଷା ବହିରେ କ'ଣ ଲେଖାଯାଇଥିଲା? ଦେଖନ୍ତୁ, ପାଠ୍ୟପୁସ୍ତକର ସ୍ୱାସ୍ଥ୍ୟରକ୍ଷା ବହିରେ ଉଲ୍ଲେଖ ଥିଲା ଯେ କଟା ଘାରେ ଦୁବକୁ ଛେଚି ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯାଏ ଓ ଘା ମଧ୍ୟ ଶୁଖିଯାଇଥାଏ। ହେଲା, ଏଇଟା କିଏ ଶିଖିଥିଲେ? ଉଦୟନାଥ ଷଡ଼ଙ୍ଗୀ ଶିଖିଥିଲେ ବୈଦ୍ୟଙ୍କ ଠାରୁ ମଧ୍ୟ। ହେଲା, ତ ସେ କ'ଣ ଏଥିରେ କୁହାଯାଉଛି? ଯେତେବେଳେ ଆମେ କୌଣସି ଜାଗାରୁ ରକ୍ତ ବାହାରୁଛି, ସେଠି ଆମେ କ'ଣ କରିବା ନା ଦୁବ ଘାସକୁ ଛେଚିକି ସେ କଟା ଜାଗାରେ ଲଗାଇଦେବା, କିମ୍ବା ଯଦି ଛେଚି ପାରୁନ ପାଟିରେ ଚୋବେଇ ଦେଇକି ଦୁବ ଘାସଟାକୁ ଦଳିଦେଲେ ସେଇଟାକୁ ଆଣିକି ମଧ୍ୟ କ'ଣ କଟା ଜାଗାରେ ଯେଉଁଠି ରକ୍ତ ବହୁଥିବ ସେଇଠି ଲଗେଇ ପାରିବ। ଏଇଟା କେଉଁଠି ଉଲ୍ଲେଖ ଥିଲା? ସ୍ୱାସ୍ଥ୍ୟ ରକ୍ଷା ବହିରେ। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୈଦ୍ୟ ଗୋଡ଼ର କଟା ଘା ଶୁଖାଇବା ପାଇଁ କେଉଁ ଜିନିଷର ବ୍ୟବହାର କରୁଥିଲେ? ଦେଖନ୍ତୁ, ବୈଦ୍ୟ ଗୋଡ଼ର କଟା ଘା ଶୁଖାଇବା ପାଇଁ କୌଣସି ଏକ ଗଛର ଗୁଡ଼ିଏ ପତ୍ର ଛେଚି ପୂରାଇ ଦେଉଥିଲେ ଓ ଖଣ୍ଡିଏ କନାରେ କଟା ସ୍ଥାନକୁ ଜୋରରେ ବାନ୍ଧି ଦେଉଥିଲେ। ପ୍ରତିଦିନ କିଛି ଅଁଳା ଦୁବଘାସ ଛିଡ଼ାଇ ତାକୁ ଛେଚି ଗୋଟିଏ ପତ୍ର ପୁଡ଼ିଆରେ ବାନ୍ଧି ଔଷଧ ରୂପେ ଦେଉଥିଲେ। ମନେ ରହିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୁଦୁରିଆନା କିଏ? ସୁଦୁରିଆନା କିଏ? ସୁଦୁରିଆନା ହେଉଛନ୍ତି ମହାନ ଜନସେବକ ସୁଦର୍ଶନ ପ୍ରହରାଜ। ସୁଦୁରିଆନା କିଏ ଅଟନ୍ତି ପିଲାମାନେ? ଜନସେବକ ସେ ଥିଲେ, ମହାନ ଜନସେବକ ଥିଲେ ସୁଦର୍ଶନ ପ୍ରହରାଜ ତାଙ୍କର ନାମ। ସେ ସାଇକେଲରେ ବୁଲି ବୁଲି ଖରା ବର୍ଷାକୁ ଖାତିର ନ କରି ଅକୁଣ୍ଠ ଚିତ୍ତରେ ରୋଗୀ ଓ ଦୁଃଖୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ହେଲା, ଖରା ବର୍ଷା ହେଉ, ଶୀତ କାକର ହେଉ, ଦିନ ରାତି ସବୁକିଛିକୁ ଏକ କରିକି, ସବୁକିଛିକୁ ଖାତିର ନ କରିକି ଅକୁଣ୍ଠ ଚିତ୍ତରେ ରୋଗୀ ଏବଂ ଦୁଃଖୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। କିଏ? ସୁଦୁରିଆନା, ବା ଯାହାଙ୍କୁ ତାଙ୍କ ନାମ ଅନୁସାରେ ଆମେ ଜାଣିଛେ ସୁଦର୍ଶନ ପ୍ରହରାଜ। ହେଲା, ଏବେ 2 ନମ୍ବରର ପ୍ରଶ୍ନ ଉତ୍ତରକୁ କରିବା। ଏଠି କ'ଣ ଲେଖା ଅଛି? 2ରୁ 3ଟି ଧାଡ଼ିରେ ଉତ୍ତର ଲେଖିବାକୁ, ଅର୍ଥାତ୍ ଏଇଟା ଆପଣଙ୍କୁ 2-3 ମାର୍କିଆ କୋଶ୍ଚିନ୍ ଆସିବ, 2 ମାର୍କିଆ ହେଉ କିମ୍ବା 3 ମାର୍କିଆ ହେଉ। ପ୍ରଥମ ପ୍ରଶ୍ନ, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ, ଲେଖକଙ୍କ ବାପା ଏକଥା କାହିଁକି କହିଥିଲେ? ତ ଚାଲନ୍ତୁ ଜାଣିବା। ଲେଖକଙ୍କ ବାପା ରୋଗଶଯ୍ୟାରେ ପଡ଼ିଥିବା ବେଳେ ଈଶ୍ୱରଙ୍କ ଉପରେ ଭରସା କରି ଏହା କହିଥିଲେ। ଏହାର ଅର୍ଥ ହେଲା ବିଧିର ବିଧାନକୁ କେହି ଅଟକାଇ ପାରିବେ ନାହିଁ, ଯାହା ହେବାର ଥିବ ତାହା ନିଶ୍ଚିତ ହେବ। କେତେବେଳେ କହିଥିଲେ ଆଉ କିଏ କହିଥିଲେ?
ଲେଖକଙ୍କର ବାପା ମାନେ ଉଦୟନାଥ ଷଡ଼ଙ୍ଗୀଙ୍କ ବାପା ଏଇ କଥା ଯେତେବେଳେ ରୋଗଶଯ୍ୟାରେ ପଡ଼ିଥିଲେ, ସେତେବେଳେ ହିଁ କହିଥିଲେ। ଏଇଟା ଈଶ୍ୱରଙ୍କ ଉପରେ ଭରସା କରିକି ହିଁ କହିଥିଲେ। ହେଲା, ପରବର୍ତ୍ତୀ ପ୍ରଶ୍ନ, ବୋଉଙ୍କର ସ୍ନେହପୂର୍ଣ୍ଣ ଆଦେଶ ଲେଖକ ଭାଙ୍ଗି ନ ପାରିବାର କାରଣ କ'ଣ ଅଟେ? ଦିନକ ପାଇଁ ଛୁଟି ନେଇ ଲେଖକ ଘରକୁ ଆସିଥିଲେ ଓ ବୋଉଙ୍କର ଅସୁସ୍ଥତା ହେତୁ ତାଙ୍କୁ 3 ଦିନ ଅଟକି ଯିବାକୁ ପଡ଼ିଥିଲା। ହେଲା, ତ କର୍ମକ୍ଷେତ୍ର କଟକ ଫେରିବାକୁ ବୋଉଠାରୁ ଅନୁମତି ମାଗିଲାରୁ ବୋଉ ସ୍ନେହପୂର୍ଣ୍ଣ ଦୃଷ୍ଟିରେ ଚାହିଁ ଆଉ 2 ଦିନ ରହିଯିବାକୁ କହିଲେ। ଲେଖକ କେଉଁଠି କାମ କରୁଥିଲେ? ଦତ୍ତ ପ୍ରେସରେ କାମ କରୁଥିଲେ। ହେଲା, ଲେଖକ ଅର୍ଥାତ୍ ଏଇ ରୋଗୀ ସେବା ବିଷୟର ଉଦୟନାଥ ଷଡ଼ଙ୍ଗୀ ହେଉଛନ୍ତି ଏହି ବିଷୟର ଲେଖକ। ତାଙ୍କରି ଆତ୍ମଜୀବନୀ ହିଁ ଏଇଟା ଅଟେ। ସେ କେମିତି ତାଙ୍କ ବାପା ବୋଉଙ୍କ ସେବା କରିଥିଲେ, କେମିତି ଲୋକମାନଙ୍କର ସେବା ପରବର୍ତ୍ତୀ ସମୟରେ କରିପାରିଥିଲେ, ଆନନ୍ଦର ସହିତ ସ୍ୱେଚ୍ଛାସେବୀ ଭାବରେ କେମିତି ସେବା କରିଥିଲେ, ସେ ବିଷୟରେ ହିଁ ବିଷୟରେ ଆଲୋଚନା ହେଇଥିଲା। ତ ସେ ଯେତେବେଳେ ଯେହେତୁ ପ୍ରାଇଭେଟରେ କାମ କରୁଥିଲେ, ତ ଛୁଟି ଅଧିକା ନଥାଏ, ତ ସେ ଛୁଟିରେ ଗୋଟେ ଦିନ ପାଇଁ ଆସିଥିଲେ, କିନ୍ତୁ ବୋଉଙ୍କ ଦେହ ଅସୁସ୍ଥ ହେବା ପାଇଁ 3 ଦିନ ରହିଥିଲେ। ତ ଯେତେବେଳେ ସେ ଯିବାକୁ କହୁଥିଲେ, ସେତେବେଳେ ତାଙ୍କ ବୋଉ ଆଉ 2 ଦିନ ରହିବାକୁ କହିଥିଲେ, ସେଥିଯୋଗୁଁ ସେ 3 ଦିନ ହିଁ ରହିଥିଲେ। ଲେଖକଙ୍କର ବୋଉଙ୍କ ପ୍ରତି ଗଭୀର ଭଲ ପାଇବା ବା ଅସୁସ୍ଥ ଅବସ୍ଥାରେ ତାହା ଛାଡ଼ିଯିବା ଉଚିତ ନୁହଁ ବୋଲି ବିଚାର କରି ବୋଉଙ୍କର ସ୍ନେହପୂର୍ଣ୍ଣ ଆଦେଶକୁ ସେ ଭାଙ୍ଗିପାରି ନଥିଲେ। ହେଲା ପିଲାମାନେ, ରୋଗୀ ସେବା ବିଷୟର କବିଙ୍କ ନାଁଟା ଆମେ କେମିତି ମନେ ରଖିବା ବିଷୟରେ ପଢ଼ିଲା ବେଳେ କହିଥିଲେ ରୋଗୀ ସେବା। ରୋଗୀ ସେବା କିଏ କରନ୍ତି? ଡକ୍ଟର କରନ୍ତି। କିନ୍ତୁ ଏଠି ନିଜେ ଉଦୟନାଥ ଷଡ଼ଙ୍ଗୀ ମଧ୍ୟ ରୋଗୀଙ୍କର ସେବା କରିଥିଲେ। ତ ତାଙ୍କୁ ଆମେ କେମିତି ମନେ ରଖିବା? ବିଷୟଟାର ନାଁରେ ଅନୁସାରେ କେମିତି କବିଙ୍କ ନାଁ ମନେ ରଖିବା? ଡକ୍ଟର ଷଡ଼ଙ୍ଗୀ, ଏମିତି ମନେ ରଖିବା। ହେଲା, ଡକ୍ଟର ଷଡ଼ଙ୍ଗୀ। ରୋଗୀ ସେବା ବିଷୟରେ ରୋଗୀଙ୍କ କଥା ଆସିଛି ମାନେ ଡକ୍ଟରଙ୍କ କଥା ତ ଆସିବ। ତ ଡକ୍ଟର ଷଡ଼ଙ୍ଗୀ ଏମିତି ମନେ ରଖିବା। କେଉଁ ଡକ୍ଟର ଆସିକି ସେବା କରୁଥିଲେ? ଡକ୍ଟର ଷଡ଼ଙ୍ଗୀ। ବଟ୍ ଆମେ ବିଷୟ ଯେତେବେଳେ ଲେଖିବା କବିଙ୍କ ନାଁ, ସେଠି ଡକ୍ଟର ଲେଖିବାନି। ଏଇଟା କେବଳ ମନେ ରଖିବାର ଏକ କ'ଣ କାଳ୍ପନିକ ଭାବରେ ମନେ ରଖିବା ପାଇଁ ଏଇଟା କହିଛି। ବଟ୍ ମନେ ରଖିବା କେମିତି ସର୍ଟରେ ଏଇଟା ବୁଝେଇଦେଲି। ଆପଣ ପୁରା ନାଁଟା ମନେ ରଖିକି ପରୀକ୍ଷାରେ ଲେଖିବେ। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୁଦର୍ଶନ ପ୍ରହରାଜଙ୍କ ବ୍ୟକ୍ତିତ୍ୱ କିପରି ଥିଲା? ସୁଦର୍ଶନ ପ୍ରହରାଜ ଜଣେ ମହାନ ଜନସେବକ ଥିଲେ, ଯିଏକି ଗାଁ ଗାଁ ବୁଲି ରୋଗୀଙ୍କର ସେବା କରୁଥିଲେ। ହେଲା, ସେ କ'ଣ କରୁଥିଲେ? ଗାଁ ଗାଁକୁ ବୁଲିକି ରୋଗୀଙ୍କ ସେବା କରୁଥିଲେ। ସେ ଥିଲେ ବଳିଷ୍ଠ, କର୍ମଠ ଓ ପରଦୁଃଖ କାତର ନିରଳସ ବ୍ୟକ୍ତି। ଶୀତ, ଖରା, ବର୍ଷାକୁ ଖାତିର ନ କରି ଭୋକ ଶୋଷ ଭୁଲି ସେ ଅକୁଣ୍ଠ ଚିତ୍ତରେ ରୋଗୀ ଓ ଦୁଃଖୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ଦେଖ, ଯେତେ ସାହିତ୍ୟ ପଢ଼ିବ ସେତେ ସାହିତ୍ୟ ଭାଷା ତୁମ ମନରେ ସ୍ଥିର ହୋଇକି ରହିବ। ଆମେ ନର୍ମାଲି ଦେଖ, ଯେତେବେଳେ ସାହିତ୍ୟର ଉତ୍ତର ଲେଖୁଛେ, ଏଇଭଳି ଭାଷା ଆମେ କେବେ ଦେଇପାରୁଛେ କି? ବିଲକୁଲ ନୁହଁ। ଏଇ ୱାର୍ଡ଼ ଗୁଡ଼ାକୁ ଦେଖ, ବିଲକୁଲ ତୁମେ ପରୀକ୍ଷାରେ ଲେଖିଲା ବେଳେ ମାନେ କ'ଣ ଏଇ ୱାର୍ଡ଼କୁ ବ୍ୟବହାର କରୁନ ବା ଏଇ ଶବ୍ଦକୁ ବ୍ୟବହାର କରୁନ, ଯେଉଁଥି ଯୋଗୁଁ ତୁମେ ସବୁ ଉତ୍ତର ଦେଇଥିବା ସତ୍ତ୍ୱେ ବି 80, 85 ପାର କରୁନାହିଁ। ଯଦି ଏଭଳି କିଛି ସ୍ୱତନ୍ତ୍ର ଶବ୍ଦ ତୁମେ ଓଡ଼ିଆ ଭାଷାରୁ କଲେକ୍ଟ କରିକି ବହିର ଯେଉଁ ପରୀକ୍ଷାରେ ଲେଖିବାକୁ ଚେଷ୍ଟା କରିବ, ତାହେଲେ ଜଣେ ପରୀକ୍ଷକ ତୁମ ଖାତା ଦେଖିଲା ପରେ ବୁଝିଯିବ କି ଇଏ ନିଜକୁ କେତେ ଦୂର ପ୍ରିପେୟାର୍ଡ଼ କରିଛି। ଆରେ, ଆମେ ସିନା ସ୍କୁଲରେ ପାଠ ପଢ଼ୁଛେ, ସ୍କୁଲରେ ଜଣେ ଟିଚର୍ ଜାଣିଛନ୍ତି ଇଏ ସ୍କୁଲର ଫାଷ୍ଟ ପିଲା, ତାକୁ ଭଲ ମାର୍କ ଦେଇ ଦେଉଛନ୍ତି, ଏମିତି ଆମ ମନରେ ଚିନ୍ତାଧାରା ଅଛି। ବଟ୍ ସେଇ ପିଲା ଯେତେବେଳେ ଦଶମ ଶ୍ରେଣୀର ବୋର୍ଡ଼ ଏକ୍ଜାମିନେସନ୍ ଦେଉଛି, ସେଠି ମଧ୍ୟ ସେଇଭଳି ରେଜଲ୍ଟ କରୁଛି। How is that possible? ଅସମ୍ଭବ ଜିନିଷ ହେବା କଥା ନା ନାହିଁ? ସେଠି ତ ଟିଚର୍ ଜାଣିନାହାନ୍ତି ନା ଇଏ ସ୍କୁଲରେ ଟପ୍ କରୁଛି କି ନ କରୁଛି, ବଟ୍ ତାକୁ କେମିତି ଫୁଲ୍ ମାର୍କ ଆସୁଛି? ନର୍ମାଲ୍ ଥିଙ୍କିଂ ରହିବ ପିଲାମାନେ, ତୁମର ଉତ୍ତର ଖାତାରେ କିଛି କଟାକଟି ରଖିବ ନାହିଁ, ସ୍ୱଚ୍ଛ ନିର୍ମଳ ଭାବରେ ପରୀକ୍ଷାରେ ଉତ୍ତର ଲେଖିବ। କିନ୍ତୁ ସାହିତ୍ୟର ଅନେକ ଭାଷା ଅନ୍ୟମାନଙ୍କଠୁ ଯେଉଁଟା ଡିଫରେଣ୍ଟ, ସେଇଭଳିଆ ଲେଖ, ଯାହାଫଳରେ ଲେଖକ ବୁଝି, ଯିଏ ଖାତା ଦେଖୁଥିବେ ନା, ସେ ବୁଝିଯିବେ କି ଏ ପିଲା ଭିତରେ କିଛି ନା କିଛି ଗୋଟେ ସ୍ୱତନ୍ତ୍ର ଟ୍ୟାଲେଣ୍ଟ ଅଛି ଓଡ଼ିଆ ଭାଷାକୁ ନେଇକି, ସେ ତା ପରୀକ୍ଷା ଖାତାରେ ସେ ସବୁକୁ ଛାପିଛି। ତ ସେଇଠୁ ହିଁ ତୁମ ମାର୍କ ଆସିବା ଷ୍ଟାର୍ଟ କରିବ। ହେଲା, ଯେଉଁଠି 5ରୁ 3 ମାର୍କ ମିଳୁଥିଲା, ସେଠୁ 5ରୁ 5 ମିଳିବା ଆରମ୍ଭ ହେଇଯିବ। ତ ଯେତେ ପଢ଼ିବା, ଯେତେ ଲେଖିବା, ସେତେ ଉଦ୍ଭାବନ ହେବ ସେ ସବୁ ଭାଷା। ଆମେ କ'ଣ କରୁଛେ? ସାହିତ୍ୟ ଇଜି ସବଜେକ୍ଟ ଭାବିକି ପଢ଼ୁନେ, ପରୀକ୍ଷା 2 ଦିନ ପୂର୍ବରୁ ପଢ଼ି ଦେଉଛେ, ପରୀକ୍ଷାକୁ ଯାଉଛେ, କିଛି ଭାଷା ନାହିଁ, କିଛି ଲେଖିବାର ଶୈଳୀ ନାହିଁ, କେମିତି ମାର୍କ ଆସିବ? ଆସିବନି। ହେଲା, ସେମିତି ଆମେ ପଢ଼ିବା। ଯଦି ବି ମନେ ରଖିପାରୁନ, ଏଇଭଳି ଗୋଟେ ଗୋଟେ ୱାର୍ଡ଼କୁ ନିଜର ଖାତାରେ ଲେଖିକି ରଖ, ସେ ୱାର୍ଡ଼ ସହିତ ବାରମ୍ବାର ଆକ୍ୱେଣ୍ଟେଡ଼ ହେବ, ପରୀକ୍ଷାରେ ଅଟୋମେଟିକ୍ ଆସିଯିବ। ହେଲା, ଯଦି ଚାହୁଁଛ ତୁମ କ୍ଲାସ୍ର ଟପ୍ ପିଲାକୁ ଚ୍ୟାଲେଞ୍ଜ କରିବାକୁ, ତାହେଲେ ଏଇଭଳି ନିଜକୁ ପ୍ରିପେୟାର୍ଡ଼ କର। ପରବର୍ତ୍ତୀ ପ୍ରଶ୍ନ, ଥରେ ପରୀକ୍ଷାରେ ଚେଷ୍ଟା କର, ଦେଖିବ ମାର୍କ ଆସିବା ଷ୍ଟାର୍ଟ କରିବ। ସେଇଠୁ ତୁମ ଭିତରେ ଇଗରନେସ୍ ଆସିବ, ମୁଁ ସବୁ ପରୀକ୍ଷାରେ ଭଲ କରିବି। ସତ୍ୟବାଦୀ ବିଦ୍ୟାଳୟର ଛାତ୍ରମାନେ କିପରି ରୋଗୀ ସେବା କରୁଥିଲେ?
ସତ୍ୟବାଦୀ ବିଦ୍ୟାଳୟରେ ରୋଗୀ ସେବା ପାଠ୍ୟାନ୍ତର୍ଭୁକ୍ତ ଥିଲା, ଅର୍ଥାତ୍ ଏଇଟା ଗୋଟେ ପାଠର ଅନ୍ତର୍ଭୁକ୍ତ ଥିଲା, ଗୋଟେ ଅଙ୍ଗ ଥିଲା ଏବଂ ଆଚାର୍ଯ୍ୟ ମହାଶୟଙ୍କ ତତ୍ତ୍ୱାବଧାନରେ ଅନ୍ତେବାସୀଙ୍କୁ ପାଳି କରି ଏହି ସେବା କାର୍ଯ୍ୟ କରିବାକୁ ହେଉଥିଲା। ଛାତ୍ରାବାସରେ କୌଣସି ପିଲା ଜ୍ୱର କିମ୍ବା ବେମାରରେ ପଡ଼ିଲେ ତାହାର ସେବା କରିବା ଓ ପଥି କରାଇବା ଏବଂ ଡାକ୍ତରଖାନାର ଔଷଧ ଆଣି ଦେବାର ବ୍ୟବସ୍ଥା କରିବାକୁ ହେଉଥିଲା। ହେଲା, ଯେତେବେଳେ ସେହି ଛାତ୍ରାବାସରେ କାହାରିଙ୍କର, ଯେଉଁଠି ପିଲାମାନେ ରହିକି ପାଠ ପଢ଼ନ୍ତି, ହେଲା, ଯଦି କାହାରିଙ୍କର ଦେହ ଖରାପ ହେଉଛି, ସେ କେହି ବେମାର ହେଉଛନ୍ତି, ତ ତାଙ୍କର ସେବା କାର୍ଯ୍ୟ ସେହି ପିଲାମାନଙ୍କ ମଧ୍ୟରେ ହିଁ କରାଯାଉଥିଲା। ପାଳି ପରେ ପାଳି ଜଣଙ୍କ ପରେ ଜଣଙ୍କୁ ନିୟୋଜିତ କରାଯାଉଥିଲା। ଝାଡ଼ା ପରିସ୍ରା ହୋଇଗଲେ ବିଛଣା ଧୋଇ ପରିଷ୍କାର କରିବା ଆଦି କାର୍ଯ୍ୟ ରୋଗୀ ସେବା କରୁଥିବା ଛାତ୍ରକୁ ହିଁ କରିବାକୁ ପଡ଼ୁଥିଲା। ହେଲା, ଯେଉଁ ଛାତ୍ରମାନେ ସେଇଠି ରହୁଥିଲେ ସେହି ଛାତ୍ରମାନଙ୍କୁ ହିଁ ଏସବୁ ଜିନିଷ ଶିଖାଯାଉଥିଲା। ତ ଇଏ ଥିଲା 2 ନମ୍ବର, ସବୁତକ 2 ମାର୍କିଆ 3 ମାର୍କିଆ କୋଶ୍ଚିନ୍। ଏବେ 3 ନମ୍ବରର କୋଶ୍ଚିନ୍ ଆନ୍ସରକୁ କରିବା। ଦେଖନ୍ତୁ 3 ନମ୍ବର କୋଶ୍ଚିନ୍। ଓକେ, ଏଇଟା ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଟାଇପ୍ର ଟିକେ 4-5 ମାର୍କର ରହିବ। ତ ଏଇ କୋଶ୍ଚିନ୍ଟା ଏବଂ ଆପଣମାନଙ୍କର ଯେଉଁ ସରଳାର୍ଥ ରହିଲା, ମୁଁ ଏଇଟା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ବଟ୍ ଏଇ ଭିଡ଼ିଓଟା ଏଠି ସରିନି, ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ହେଲା, 3 ନମ୍ବରର କୋଶ୍ଚିନ୍ ଏବଂ 4 ନମ୍ବରର ସରଳାର୍ଥ କୋଶ୍ଚିନ୍ ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ବଟ୍ ବାକି ସବୁତକ ଭିଡ଼ିଓର କୋଶ୍ଚିନ୍ ଆନ୍ସର୍ ବହିର ଯାହା ବିଷୟ ଅନ୍ତର୍ଗତ ଅଛି, ସେଇଟାକୁ ଏଇ ଭିଡ଼ିଓରେ ହିଁ ସାରୁଛି। ତେବେ ଚାଲନ୍ତୁ 5 ନମ୍ବର ପ୍ରଶ୍ନକୁ ଯିବା। ଆସ ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ିବା, ତାକୁ ଉତ୍ତର ମନେକରି ତା ପାଇଁ କିଛି ପ୍ରଶ୍ନ ତିଆରି କରିବା। ତ ଏଇ ବିଷୟଟାର ଯେଉଁ କୋଶ୍ଚିନ୍ଟା ଅଛି, ଏଠି ଆମେ କେବଳ ପ୍ରଶ୍ନ ହିଁ କରିବା। ବୁଝିହେଲା? ଆଗ ଅନୁଚ୍ଛେଦଟା ପଢ଼ିବା। ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖୁ, ଡାକ୍ତରଖାନାର ଔଷଧ ନେଇ ଖାଇବାକୁ ଦେଉ, ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାକୁ ଆଣିବାର ବ୍ୟବସ୍ଥା କରୁ, ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି କୂଅ ପୋଖରୀ ବିଶୋଧନ କରାଉ, ଅନେକ ସମୟରେ ସାଗୁ ପାଣି ତିଆରି କରି ସଙ୍ଗରେ ନେଇଥାଉ, ଗରିବମାନଙ୍କର ତାହା ପଥି ହୁଏ। ଆଶ୍ରମରୁ ସକାଳୁ ବାହାରିଗଲେ ଦିନେ ଦିନେ ଫେରିବାକୁ ରାତି ବେଶୀ ହୋଇଯାଏ, କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦ ଥାଏ, ସନ୍ଧ୍ୟା ପୂର୍ବରୁ ଫେରିବ। ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ୍ ପାଣିରେ ଧୋଇବ, ଗରମ ପାଣିରେ ଗାଧୋଇବ। ତାକୁ ନେଇକି କ'ଣ କ'ଣ କୋଶ୍ଚିନ୍ ବନିପାରିବ ବା ପ୍ରଶ୍ନ ତିଆରି କରାଯାଇପାରିବ, ଆସନ୍ତୁ ଜାଣିବା। ପ୍ରଥମେ ଲେଖିବା, ଗୁରୁତର ରୋଗୀମାନଙ୍କ ପାଇଁ କିପରି ବ୍ୟବସ୍ଥା କରିବାକୁ ହୋଇଥାଏ। ଦ୍ୱିତୀୟ ପ୍ରଶ୍ନ ହୋଇପାରିବ, କାହାକୁ ଧରି କୂଅ ପୋଖରୀ ବିଶୋଧନ କରାଯାଏ। ପ୍ରଶ୍ନ 3, ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି କ'ଣ କରାଯାଏ। ନେକ୍ସଟ, ସାଗୁ ପାଣି କାହିଁକି ସାଙ୍ଗରେ ନେବାକୁ ହୋଇଥାଏ। ଅନେକ ସମୟରେ କ'ଣ ତିଆରି କରି ସାଙ୍ଗରେ ନେବାକୁ ହୋଇଥାଏ। ସକାଳୁ ବାହାରିଗଲେ ଆଶ୍ରମକୁ କେତେବେଳେ ଫେରିବାକୁ ହୋଇଥାଏ। ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦ କ'ଣ ଥାଏ। ନେକ୍ସଟ କୋଶ୍ଚିନ୍, ସନ୍ଧ୍ୟା ପୂର୍ବରୁ ଫେରିବା ପାଇଁ କିଏ ତାଗିଦ କରିଥାନ୍ତି। ନେକ୍ସଟ କୋଶ୍ଚିନ୍, ଆଶ୍ରମ ଭିତରକୁ ଯିବା ପୂର୍ବରୁ କିପରି ପରିଷ୍କାର ହେବାକୁ ପଡ଼ିଥାଏ। ଏଭଳି ସବୁ ପ୍ରଶ୍ନ ଆପଣମାନେ ଏହିର ଅନୁଚ୍ଛେଦର ଲେଖିପାରିବେ। ଆପଣ ଯଦି ଚାହୁଁଛନ୍ତି ସ୍କ୍ରିନସଟ୍ ନେଇକି ଲେଖିପାରିବେ ଏବଂ ଏହାକୁ ପରବର୍ତ୍ତୀ ସମୟରେ ଲେଖିପାରିବେ। 6 ନମ୍ବର ପ୍ରଶ୍ନ ଆପଣମାନଙ୍କର କ'ଣ ଥିଲା? ଏଇଭଳି ଏକ ବକ୍ସ ଆପଣଙ୍କୁ ବହିରେ ପ୍ରଶ୍ନାବଳୀରେ ଦେଖିବାକୁ ମିଳିବ। ତାକୁ ନେଇକି କିଛି ଶବ୍ଦ ଗଢ଼ିବ, ଯେକୌଣସି ଜାଗାରୁ ଯେକୌଣସି ଅକ୍ଷରକୁ ନେଇକି ବନେଇ ପାରିବ। ତ ପ୍ରଥମ ପ୍ରଶ୍ନର ଉତ୍ତର ଆମେ କ'ଣ ଲେଖିପାରିବା? ତାଲିମ। ଦେଖନ୍ତୁ ଏଠି ତା ଅଛି, ଲି ଅଛି, ମ ଅଛି। ଯାହା ବି ଶବ୍ଦ ନେବ ସେଇଟା ଆପଣଙ୍କ ବିଷୟ ଅନ୍ତର୍ଭୁକ୍ତ ହେଇଥିବା ଦରକାର। ବୁଝିହେଲା? ନେକ୍ସଟ ଆମେ କ'ଣ ଲେଖିପାରିବା? ସମାଗମ। ଏଠି ଦେଖ ସ ମା ଗ ମ, ମ ଖୋଜ କେଉଁଠି ଅଛି? ଏଇଠି ଅଛି ମ। ହେଲା, ଆଉ ଥରେ ଦେଖେଇ ଦେଉଛି, ସ ମା ଗ ମ। ନେକ୍ସଟ ସ୍ୱେଚ୍ଛାସେବକ। ଦେଖନ୍ତୁ ସ୍ୱେ ଛା, ନେକ୍ସଟ ସେ, ବ କେଉଁଠି ଅଛି? ଓକେ, ଏଠି ବ ଅଛି, ଏଠି ଅଛି କ। ସ୍ୱେଚ୍ଛାସେବକ ହେଇପାରିବ। ଠିକ୍ ସେହିଭଳି କ'ଣ ହେଇପାରିବ? ପ୍ରଖର, ବିକୃତି, ଛେଉଣ୍ଡ, ତାଗିଦା, ଖଞ୍ଜା ପ୍ରକୃତି, ଛେଲି, ମାଗ, ସେବା, ବିପ୍ର, ସବିତା, ସଦା, ସର, ସଉକ, ସେକ, ସେର, ଦାତା, କୃତି, ପ୍ରତିମା। ଏଇସବୁ ଶବ୍ଦ ଆପଣମାନେ ଏହି କ'ଣ ଟେବଲରୁ ଦେଖିକି ଲେଖିପାରିବେ। ତ ନିଜେ ମଧ୍ୟ ଆହୁରି ଖୋଜିପାରିବେ, ଆହୁରି ବହୁତ ସାରା ଶବ୍ଦ ହେଇପାରିବ। ତେବେ ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଏଇଟା ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ନେଇପାରିବେ, ସ୍କ୍ରିନସଟ୍ ନେଇକି ପରବର୍ତ୍ତୀ ସମୟରେ ଲେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍, ବାପା ଶେଷ 3 ଦିନ ଡ୍ୟାସ୍ ଅବସ୍ଥାରେ ପଡ଼ି ରହିଲେ। ଏଠି ଆପଣଙ୍କୁ 3ଟି ଅପସନ୍ ଦିଆଯାଇଛି, 3ଟି ଯାକ ଅପସନ୍ ମଧ୍ୟରୁ ସଠିକ୍ ଅପସନ୍କୁ ଉତ୍ତର ଲେଖିବାର ଅଛି। ବାପା ଶେଷ 3 ଦିନ ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। ଅଚୈତନ୍ୟ, ସରି ଭୁଲ ଲେଖା ହେଇଛି ରେ, ଅଚୈତନ୍ୟ ହେଲା, ଅଚୈତନ୍ୟ ନୁହଁ, ଅଚୈତନ୍ୟ, ଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। ପରବର୍ତ୍ତୀ ପ୍ରଶ୍ନ, ବୋଉର ଶରୀରରେ ରୋଗ ଡ୍ୟାସ୍ ଶକ୍ତି ନଥିଲା। ବୋଉର ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ନଥିଲା। କେଉଁଟା ହେବ ଅପସନ୍ର ସଠିକ୍ ଉତ୍ତର? ପ୍ରତିଷେଧକ। ଦ୍ୱିତୀୟ ଅପସନ୍ଟା ଦେଖନ୍ତୁ ଭଲ ଭାବରେ। ହେଲା, ବୋଉର ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ନଥିଲା। ରୋଗ ପ୍ରତିରୋଧକ ଶକ୍ତି କ'ଣ? ରୋଗକୁ ଯିଏ ପ୍ରତିରୋଧ କରିପାରିବ। ଇଂଲିଶରେ ଆମେ ତାକୁ କ'ଣ କହୁଛେ? ଆଣ୍ଟିବାୟୋଟିକ୍। ହେଲା, ବାୟୋଟିକ୍, ଆଣ୍ଟିବାୟୋଟିକ୍ ମାନେ ରୋଗକୁ ପ୍ରତିରୋଧ କରିବାର ଶକ୍ତି। ଆମେ ଯଦି ଖାଇବା ସେଇଭଳି କିଛି ମେଡ଼ିସିନ, ତାହେଲେ ଆମ ରୋଗ ଯେଉଁଟା ହେଇଥାଏ ତାକୁ ସେ ପ୍ରତିରୋଧ କରିବାର ଶକ୍ତି ଆସିବ ବା ତା ସହିତ ଫାଇଟ୍ କରିବାର ଶକ୍ତି ଆସିବ, ଯାହାଫଳରେ ରୋଗଟା ଜଲ୍ଦି ଜଲ୍ଦି ଭଲ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍, ମା ପୁଅକୁ ଡ୍ୟାସ୍ କଲେ। ମା ପୁଅକୁ ଆଶୀର୍ବାଦ କଲେ। ବଟ୍ ୟା ଭିତରୁ ଅପସନ୍ କେଉଁଟା ଠିକ୍ ଅଛି ଦେଖନ୍ତୁ। ଏଠି ଆଶୀର୍ବାଦ ଲେଖା ହେଇଛି, ଏଠି ଆଶୀର୍ବାଦ ଲେଖା ହେଇଛି, ଏଇଟା ଭୁଲ ଅଟେ। ଆଶୀର୍ବାଦ ଲେଖା ହେଇଛି, ଭୁଲ, ଆଶୀର୍ବାଦ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶୁଭ ଡ୍ୟାସ୍ ଆସିଗଲା। ଶୁଭ ଡ୍ୟାସ୍ ଆସିଗଲା। ଶୁଭ ମୁହୂର୍ତ୍ତ ଆସିଗଲା। ବଟ୍ ମୁହୂର୍ତ୍ତ ଭଲ ଭାବରେ ସ୍ପେଲିଂ ଦେଖ। ପ୍ରଥମେ ମରେ ହର୍ଷଉ ରହିବ, ହରେ ଦୀର୍ଘ ରହିବ। ତ କେଉଁଠି ଲେଖା ହେଇଛି ଦେଖନ୍ତୁ। ହର୍ଷଉ ହର୍ଷଉ କଟିଗଲା, ଦୀର୍ଘ ହର୍ଷଉ କଟିଗଲା, ତ ହର୍ଷଉ ଦୀର୍ଘ, ଏଇଟା ହେବ ଆପଣମାନଙ୍କର ସଠିକ୍ ଉତ୍ତର। ଶେଷ ପ୍ରଶ୍ନ 3 7 ନମ୍ବରର, ରୋଗୀ ପାଇଁ ଉପଯୁକ୍ତ ଡ୍ୟାସ୍ ଆବଶ୍ୟକ। ରୋଗୀ ପାଇଁ ଉପଯୁକ୍ତ ଶୁଶ୍ରୂଷା ଆବଶ୍ୟକ। ପ୍ରଥମେ ହର୍ଷଉ ରହିବ, ତାପରେ ଦୀର୍ଘ ରହିବ। ତ ଦେଖନ୍ତୁ କେଉଁଠି ରହିଛି, ଦ୍ୱିତୀୟ ଅପସନ୍ରେ ଅଛି ଶୁଶ୍ରୂଷା ଆବଶ୍ୟକ। ହେଲା, ତ ପ୍ରଥମର କୋଶ୍ଚିନ୍ ଆନ୍ସର୍ ଥିଲା ଅଚୈତନ୍ୟ, ଦ୍ୱିତୀୟ ଥିଲା ପ୍ରତିଷେଧକ, ତୃତୀୟ ଥିଲା ଆଶୀର୍ବାଦ, ଚତୁର୍ଥ ହେଲା ମୁହୂର୍ତ୍ତ, କେଉଁଠି ଅଛି ଶେଷ ଅପସନ୍ଟା, ଦେନ୍ ଲାଷ୍ଟ ଶୁଶ୍ରୂଷା। ଏବେ ଆପଣମାନେ ସ୍କ୍ରିନସଟ୍ ନେଇପାରିବେ, ଯେଉଁଟା ଆପଣମାନେ ଲେଖିବେ ନିଜ ନୋଟ୍ ଖାତାରେ। ନେକ୍ସଟ କ୍ୱେଶ୍ଚିନ୍, ସେ ପ୍ରଶ୍ନ ପଚାରିଛି ଆରମ୍ଭରେ ଅ ଅକ୍ଷର ଯୋଗ କରି 5ଟି ଶବ୍ଦ ଗଢ଼ିବା। ହେଲା, ଏଠି ଗୋଟେ ଅପସନ୍ ଦେଇଦେଇଛି ଅଚୈତନ୍ୟ, ସେମିତି ଏଇଠି ଲେଖିବ ଅସାମାନ୍ୟ। ହେଲା, ମୁଁ ଲେଖିପାରିବି, ଆପଣମାନେ ଏହାକୁ ଲେଖିନେବେ ଅସାମାନ୍ୟ। ନେକ୍ସଟ ଲେଖିବା ଅହିତକର। ଏଠି ମଧ୍ୟ ଲେଖା ହେଇଛି, ଚାହିଁଲେ ଆପଣମାନେ ଏସବୁକୁ ଦେଖିପାରିବେ। ଅଗୋଚର, ଦେନ୍ ଅନୈତିକ। ନୈତିକ ମାନେ ନୀତି ଅନୁସାରେ କାର୍ଯ୍ୟ କରିବା, ଅନୈତିକ ମାନେ ଅନୀତି ଅନୁସାରେ କାର୍ଯ୍ୟ କରିବା। 9 ନମ୍ବର ପ୍ରଶ୍ନକୁ ଯିବା। ଏଠି ଆପଣମାନେ ଓକେ, ତାକୁ ନେଇକି କ'ଣ କରିବାକୁ କହିଛି? 5ଟି ଶବ୍ଦ ଗଢ଼ିବା, ନୂତନ ଶବ୍ଦ ଗୁଡ଼ିକୁ ଏଠାରେ ଲେଖିବା। ତ ଏଇଠି ଆପଣମାନେ ଲେଖିପାରିବେ। ଏହାକୁ ନେଇକି ବାକ୍ୟ ଗଠନ କରିବାକୁ ବିଲକୁଲ କହିଛି, ତ ଆପଣମାନେ ସେଇଆକୁ ମଧ୍ୟ ଉତ୍ତରରେ ଲେଖିବେ। ଏଠି ଦେଖନ୍ତୁ, ସେଇ ଶବ୍ଦ ଗୁଡ଼ିକୁ ନେଇକି ବାକ୍ୟ ଗଠନ ମଧ୍ୟ କରିବା। ତ ଅଚୈତନ୍ୟ ଅର୍ଥ ହେଉଛି କ'ଣ? ଚେତନା ନଥିବା ବା ଆପଣ ନିଜେ ଜାଣିପାରୁନଥିବେ କ'ଣ କରୁଥିବେ, ସେଇଟାକୁ କୁହାଯାଏ ଅଚୈତନ୍ୟ ଅବସ୍ଥା। ରୋଗୀଟି ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଛି, ମାନେ ତା ଚେତନା ଶକ୍ତି ନାହିଁ, ସେ ଜାଣିପାରୁନି କ'ଣ କରୁଛି କ'ଣ ନ କରୁଛି। ପ୍ରାୟତଃ ରୋଗୀମାନେ ସେ ସମୟରେ ଝାଡ଼ା କରନ୍ତି ଜାଣିପାରନ୍ତିନି, ପରିସ୍ରା କରନ୍ତି ଜାଣିପାରନ୍ତିନି, ବାଉଳା ଭଳିଆ ହୁଅନ୍ତି। ବୁଝିହେଲା? ଦ୍ୱିତୀୟ ପ୍ରଶ୍ନ, ଅସାମାନ୍ୟ, ଯେଉଁଟା ସାମାନ୍ୟ କାମ ନୁହଁ ବା ସାଧାରଣ କାମ ନୁହଁ। ଗଙ୍ଗାଧର ମେହେର ଅସାମାନ୍ୟ କବି ପ୍ରତିଭାର ଅଧିକାରୀ ଥିଲେ। କବି ହେବା ସାଧାରଣ କଥା ନୁହଁ, କବିମାନଙ୍କ ମଧ୍ୟରେ ମଧ୍ୟ ଇଏ ସାଧାରଣ ନଥିଲେ, ତ ଅସାମାନ୍ୟ କୁହାଯାଉଥିଲା, ମାନେ ଜଣେ ଶ୍ରେଷ୍ଠ କବି ଥିଲେ। ନେକ୍ସଟ, ଅହିତକର, ଯେଉଁଟା ସ୍ୱାସ୍ଥ୍ୟ ପକ୍ଷେ ଭଲ ନୁହଁ। ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟ ସ୍ୱାସ୍ଥ୍ୟ ପ୍ରତି ଅହିତକର, ମାନେ କ୍ଷତିକାରକ। ଅଗୋଚର, ବିଶ୍ୱକବିଙ୍କ ପୁରା ନାମ କାହାକୁ ଅଗୋଚର ନଥିବ? ଅଗୋଚର ମାନେ ଅଜଣା, ହେଲା, ଜଣା ମାନେ ଜଣାଥିବ, ଅଜଣା ଅଗୋଚର। ଅଗୋଚର ନଥିବ ମାନେ ଅଜଣା ନଥିବ, ମାନେ ନିଶ୍ଚିତ ଭାବରେ ଜଣାଥିବ। ହେଲା, ତ ସେ କଥା କୁହାହେଉଛି ବିଶ୍ୱକବିଙ୍କ ପୁରା ନାମ କାହାକୁ ଅଗୋଚର ନଥିବ, ମାନେ କାହାକୁ ଅଜଣା ନଥିବ, ସମସ୍ତେ ଜାଣିଥିବେ। ନେକ୍ସଟ, ଅନୈତିକ। ଅନୈତିକ କାର୍ଯ୍ୟରେ ଲିପ୍ତ ହେଲେ ଅବଶ୍ୟ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ବୁଝିହେଲା? ଏବେ 8 ନମ୍ବର ପରେ ଆମେ 9 ନମ୍ବର ପ୍ରଶ୍ନକୁ ଯିବା। କ'ଣ ରହିଛି 9 ନମ୍ବର ପ୍ରଶ୍ନ? ଆସ ଉପଯୁକ୍ତ ବିପରୀତ ଅର୍ଥବୋଧକ ଶବ୍ଦଗୁଡ଼ିକୁ ବଡ଼ କୋଠରୀରୁ ବାଛି ସାନ କୋଠରୀରେ ଲେଖିବା। ମାନେ ଏଇ ଶବ୍ଦର ବିପରୀତ ଅର୍ଥ କେଉଁଟା, ଏମାନଙ୍କ ଭିତରୁ ବାଛିବା ଏବଂ ଲେଖିବା। ବୁଝିହେଲା? ଅସହଯୋଗ, ଅସହଯୋଗର ବିପରୀତ କ'ଣ ହେବ? ସହଯୋଗ। ତ ଏଇ ଟେବୁଲ ଭିତରେ କେଉଁଠି ସହଯୋଗ ଅଛି ଖୋଜିକି ଲେଖିବା। ଏଇଠି ଅଛି ସହଯୋଗ, ତ ଏଇଠିକି ଆଣିକି ଆସିବା ସ ହ ଯୋ ଗ, ସହଯୋଗ।
ଏଠି ମଧ୍ୟ ଲେଖା ହେଇଛି ଆପଣଙ୍କର ଉତ୍ତର ଗୁଡ଼ିକ, ଆପଣମାନେ ଚାହିଁଲେ ଦେଖିପାରିବେ। ରୋଗାକ୍ରାନ୍ତ, ରୋଗାକ୍ରାନ୍ତର କ'ଣ ହେବ? ରୋଗମୁକ୍ତ। ରୋଗାକ୍ରାନ୍ତ ମାନେ କ'ଣ ପିଲାମାନେ? ରୋଗରେ ଆକ୍ରାନ୍ତ, କିନ୍ତୁ ରୋଗରୁ ମୁକ୍ତ ହେଇଯିବ ମାନେ କ'ଣ? ରୋଗମୁକ୍ତ। କିଛି ପିଲାମାନେ ଭୁଲ ଭାଲ କରିଦେବେ, ରୋଗାମୁକ୍ତ ଲେଖିଦେବେ। ଏଠି ରୋଗ ଆକ୍ରାନ୍ତରୁ ରୋଗାକ୍ରାନ୍ତ କୁହାହେଉଛି, କାଳେ ରୋଗାମୁକ୍ତ ହେଇଯିବେ। ନାଇଁ, ସେମିତି ହେବନି, ରୋଗମୁକ୍ତ ହେବ। ତ ଏଠି ଲେଖିପାରିବ ରୋଗମୁକ୍ତ, ଏଠି ଲେଖା ହେଇଛି, ଦେଖିପାରିବେ। ପ୍ରତ୍ୟୁଷ, ପ୍ରତ୍ୟୁଷ ମାନେ କ'ଣ ପିଲାମାନେ? ସକାଳେ ସୂର୍ଯ୍ୟ ଉଦୟ ହେବାକୁ ପ୍ରତ୍ୟୁଷ କୁହନ୍ତି। ତାହେଲେ ସନ୍ଧ୍ୟାକୁ ଆମେ କ'ଣ କହିବା? ପ୍ରଦୋଷ। ତ ଦେଖନ୍ତୁ କେଉଁଠି ଲେଖା ହେଇଛି ପ୍ରଦୋଷ। ଓକେ, ପ୍ରଦୋଷ ଅପସନ୍ରେ ନାହିଁ କି? ଏଠି ନାହିଁ, ଏଠି ଅଛି, ଏଇଠି ଅଛି ଅପସନ୍ରେ ପ୍ରଦୋଷ। ହେଲା, ତ ପ୍ରଦୋଷ ଏଇଠି ଆପଣମାନେ ଲେଖିପାରିବେ, ଏଠି ଲେଖା ହେଇଛି ପ୍ରଦୋଷ। ନେକ୍ସଟ, ଆଶୀର୍ବାଦ ମାନେ କାହାକୁ ଆଶିଷ ଦେବା ବା ଆଶୀର୍ବାଦ ଦେବାଟାକୁ କୁହାଯାଏ। ତ ଯେତେବେଳେ ଆମେ ରାଗୁଛେ କ'ଣ କରୁଛେ? ଅଭିଶାପ ଦେଇ ଦେଉଛେ। ତ ତାହାର ବିପରୀତ ହେଇଯିବ କ'ଣ? ଅଭିଶାପ। ତ କେଉଁଠି ଅଛି ଦେଖନ୍ତୁ ଅଭିଶାପ, ଏଇଠି ଅଭିଶାପ ଅଛି। ତ ଏଠି ଲେଖିପାରିବ ଅଭିଶାପ, ଏଇଠି ଅପସନ୍ରେ ଲେଖା ହେଇଛି। ଦେନ୍ ଲେଖା ହେଇଛି ଅସମ୍ଭବ। ଅସମ୍ଭବର ବିପରୀତ ଅର୍ଥ କ'ଣ ହେବ? ସମ୍ଭବ ହେବ। ତ ଏଇଠି ଲେଖା ହେଇଛି, ଆପଣମାନେ ଏଠୁ ଦେଖିକି ଲେଖିପାରିବେ। ତ ଟୋଟାଲ୍ ଆପଣମାନେ ଏଇତକ ନିଜ ନୋଟ୍ରେ ଲେଖିଦିଅନ୍ତୁ। ଏଇଟା ହେଉଛି ଆପଣମାନଙ୍କର ଉତ୍ତର। ଆପଣମାନେ ଏହାକୁ କ'ଣ ନିଜ ନୋଟ୍ ଖାତାକୁ ଉତାରି ପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ 10 ନମ୍ବରରେ, ଏକଥା କିଏ କାହାଙ୍କୁ କହିଛନ୍ତି ପାଖ ବନ୍ଧନୀ ମଧ୍ୟରେ ଲେଖିବା। ମାନେ ଏଇ ପ୍ରତ୍ୟେକ ଉକ୍ତି କିଏ କହିଛନ୍ତି, କାହାକୁ କହିଛନ୍ତି। ପ୍ରଥମ ଅପସନ୍, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ପ୍ରଥମର ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଏକଥା ଆମେ ଜାଣିଛେ। କିଏ କହିଥିଲେ ନା ଲେଖକଙ୍କ ବାପା କହିଥିଲେ। କାହାକୁ? ଲେଖକଙ୍କୁ କହିଥିଲେ। କେଉଁ ଅବସ୍ଥାରେ? ଯେତେବେଳେ ସେ ଶେଯରେ ପଡ଼ିଥିଲେ। ଏଇଟା ଭଗବାନଙ୍କ ଉପରେ ବା ଭରସା କରିକି ସେ କଥା କହିଥିଲେ, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ପିଲାଟା କାଲି ରାତିରେ ଜମା ଶୋଇନାହିଁ, ଏକଥା କିଏ କାହାଙ୍କୁ କହିଛନ୍ତି? ଏକଥା ଲେଖକ କହିଛନ୍ତି। ଏଇଟା ଆମେ ଜାଣିପାରୁଛେ। କାହାଙ୍କୁ କହୁଛନ୍ତି? ତାଙ୍କ ସ୍ତ୍ରୀଙ୍କୁ କହୁଛନ୍ତି ବା ଲେଖକଙ୍କ ବୋଉକୁ କହୁଛନ୍ତି। ହେଲା, ଲେଖକଙ୍କ ବୋଉଙ୍କୁ କହୁଛନ୍ତି, ଅର୍ଥାତ୍ ଲେଖକଙ୍କ ବାପା ତାଙ୍କ ସ୍ତ୍ରୀଙ୍କୁ କହୁଛନ୍ତି, ଏମିତି ଲେଖିପାରିବ। ଓକେ, କ୍ୱେଶ୍ଚିନ୍ ନ ପଢ଼ିକି ଉତ୍ତର ଯାଉଛି। ଓକେ, ଗ କ୍ୱେଶ୍ଚିନ୍ କ'ଣ ହେଲା? ମୋ ଧନକୁ କିଏ ଆଣିଲାଟି, ଏକଥା କିଏ କହୁଛନ୍ତି, କାହାଙ୍କୁ କହୁଛନ୍ତି? ଲେଖକଙ୍କ ବୋଉ ଲେଖକଙ୍କୁ କହୁଛନ୍ତି। ନେକ୍ସଟ, ଆସିଛୁ ଯେତେବେଳେ ଆଉ ଦୁଇଟା ଦିନ ରହିଯା, ଏକଥା ତାଙ୍କ ବୋଉ କହୁଥିଲେ ଲେଖକଙ୍କୁ, ତ ଏଇଟା ମଧ୍ୟ ଲେଖିପାରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ସନ୍ଧି ବିଚ୍ଛେଦ କରି ଲେଖିବା। ସନ୍ଧି ବିଚ୍ଛେଦ ମାନେ କ'ଣ? ଦୁଇଟା ଶବ୍ଦକୁ ମିଳନ କରିକି ଲେଖିଲେ ଯେମିତି ଉତ୍ତର ହେଉଥିବ। ପ୍ରଶ୍ନୋତ୍ତର, ଅତି ସହଜ ପ୍ରଶ୍ନ। ପ୍ରଶ୍ନ ଯୁକ୍ତ ଉତ୍ତର ହେଇଯିବ ପ୍ରଶ୍ନୋତ୍ତର। ତ ପ୍ରଶ୍ନକୁ ଲେଖିବେ ଏଇଠି, ଉତ୍ତରକୁ ଲେଖିବେ ଏଇଠି, ହେଇଯିବ ମିଶିକି କ'ଣ? ପ୍ରଶ୍ନୋତ୍ତର। ପରବର୍ତ୍ତୀ ପ୍ରଶ୍ନ, ଅଧିକାଂଶ। ଅଧିକ ଯୁକ୍ତ ଅଂଶ, ଅଧିକାଂଶ। ଆଂଶ ଲେଖିବନି, ଏଇଠି କ ରେ ଅ ଫଳା ଅଛି, ଏଇଠି ଅ ଅଛି, ତ ଦୁଇଟା ଅ ମିଶିଲେ କ'ଣ ହୁଏ? ଆ ହେଇଯାଏ। ତ ଏଇଠି ହେଇଯାଇଛି କ'ଣ? ଆକାର। ବେଳେବେଳେ ପ୍ରଶ୍ନରେ ଏଇଟା ଦେଇଥିବ, ଏଇଟା ପଚାରିଥିବ ପରୀକ୍ଷାରେ, ତ ଏଇଟା ମଧ୍ୟ ଠିକ୍ ସେ ଲେଖିବାକୁ ପଡ଼ିବ। ଅଧିକ ଅଂଶ ଲେଖିବନି, କାଂଶ ଲେଖିବ। ହେଲା। ପରବର୍ତ୍ତୀ ପ୍ରଶ୍ନ, ଛାତ୍ରାବାସ। ଛାତ୍ର ଯୁକ୍ତ ଆବାସ, ଏଇଠୁ ଛାତ୍ର ଆଣିବେ ଏଇଠି ଲେଖିବେ, ଏଇଠୁ ଆବାସ ଆଣିବେ ଏଇଠି ଲେଖିବେ, ଛାତ୍ରାବାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଗନ୍ନାଥ, ଜଗତ ଯୁକ୍ତ ନାଥ। ଜଗତ ଲେଖିବେନି, ତରେ ହଳନ୍ତ ଦେବେ, ନହେଲେ ଭୁଲ ହେଇଯିବ। ହେଲା, ଏଇଠି ଲେଖିବେ ଜଗତ, ଏଇଠି ଲେଖିବେ ନାଥ, ଜଗନ୍ନାଥ। ନେକ୍ସଟ କ୍ୱେଶ୍ଚିନ୍, ସ୍ୱେଚ୍ଛା। ସ୍ୱଯୁକ୍ତ ଇଚ୍ଛା। ସ୍ୱ ଇଚ୍ଛାରେ ଯେଉଁମାନେ ନିଜ ଇଚ୍ଛାରେ କାମ କରନ୍ତି ସେମାନଙ୍କୁ ସ୍ୱେଚ୍ଛା କୁହାଯାଏ। ତ ଏଇଠି କ'ଣ ଲେଖିବା? ସ୍ୱ ଲେଖିବା, ଏଇଠି ଲେଖିବା ଇଚ୍ଛା। ଆଉ ଧ୍ୟାନ ରଖିବେ ଦୀର୍ଘ ଇ ଲେଖା ହେଇନାହିଁ। ହେଲା, ଦୀର୍ଘ ଇ ଲେଖା ହେଇନାହିଁ, ତ ସେଇ ଅନୁସାରେ ଲେଖିବେ। ତ ଇଏ ହେଇଗଲା ଆପଣମାନଙ୍କର 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନକୁ ଯିବା। ଏଠି ଲେଖା ହେଇଛି ଭୁଲ ଲେଖାଥିବା ଶବ୍ଦକୁ ତା ପାଖରେ ଠିକ୍ କରିକି ଲେଖିବା। ଯେଉଁଟା ଭୁଲ ଲେଖା ହେଇଛି ତା ପାଖରେ ଠିକ୍ କରିକି ଲେଖିବା। ଓକେ, ତ ଦେଖନ୍ତୁ, ଶୀଘ୍ର, ଏଇଟା ତ ହର୍ଷଇ ଦିଆହେଇଛି। ପ୍ରଥମରୁ ଦେଖନ୍ତୁ ହର୍ଷଇ ଦିଆଯାଇଛି ଏଠି କିନା, ଏଇଟା ଭୁଲ ଅଛି, ତ ଆମେ ତାକୁ କ'ଣ ଲେଖିବା? ଶୀଘ୍ର ଲେଖିବା। ଏଠି ଦେଖନ୍ତୁ ଦୀର୍ଘଇ କରିକି ଲେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖାହେଇଛି କ'ଣ? ସଂଜ୍ଞାହୀନ। ସଂଜ୍ଞାହୀନରେ କ'ଣ ହେବ? ହରେ ଦୀର୍ଘ ଇ ହେବ।
ଏଠି ଦେଖନ୍ତୁ, ସଂଜ୍ଞାହୀନରେ କ'ଣ ଲେଖା ହେଇଛି? ଓକେ, ଏମିତି ଏମିତି ଯିବା ଆମେ। ଓକେ, ଏମିତି ଏମିତି କରିକି ଯିବା, ଡାହାଣ ପଟୁ ଠିକ୍ ହେବ। ଶୀଘ୍ର କ'ଣ ହେବ? ଆମେ ଦୀର୍ଘ ଇ ଲେଖିବା, ହେଲା। ତାପରେ ସ୍ନେହପୂର୍ଣ୍ଣ। ସ୍ନେହପୂର୍ଣ୍ଣରେ କ'ଣ ଚେଞ୍ଜ ହେଇଛି? ଏଠି ଖାଲି ଦୀର୍ଘ ଇ ହେବ, ହର୍ଷ ଜାଗାରେ ଦୀର୍ଘ ଇ ହେବ। ସ୍ନେହ ପୂର୍ଣ୍ଣ। କ'ଣ ଚେଞ୍ଜ କଲି? ଏଇଠି ହର୍ଷଉ ଥିଲା, ସେଇଟାକୁ ଖାଲି ଦୀର୍ଘ କଲି, ଆଉ ସବୁ କିଛି ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆଶ୍ୱାସନା। ତ ଏଠି ଲାଷ୍ଟକୁ ମୂର୍ଧନ୍ୟ ସଟା ହେଇଯିବ ଦନ୍ତ୍ୟ ସ, ଆଉ ବାକି ସବୁ ଚେଞ୍ଜ ହେବନି। ଆଶ୍ୱାସନା, ଏଇଟା ଖାଲି ଦନ୍ତ୍ୟ ସ ହେବ। ବୁଝିପାରିଲ? ସବୁ ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଏଇଠୁ ମିଳିପାରିବ। ଆପଣ ବାସ୍ ଧୈର୍ଯ୍ୟର ସହିତ ଦେଖନ୍ତୁ, ହେଲା। ଦେନ୍ ଅଛି ସଂଜ୍ଞାହୀନ, ହରେ କେବଳ ଦୀର୍ଘ ଇ କରାଯିବ, ଆଉ ସବୁ ଠିକ୍ ଅଛି। ସଂଜ୍ଞାହୀନ, ସଂଜ୍ଞାହୀନ। ଦେନ୍ ବିକୃତି। ବିକୃତିରେ କ'ଣ ଅଛି? ଏଠି କରେ ର ଫଳା ଦେଇକି ହର୍ଷ ଦେଇଛି, ସେଠି କେବଳ ରୁ ଫଳା ହେବ, ଆଉ ବାକି ସବୁ ଠିକ୍ ଅଛି, ହେଲା। ତାପରେ ଜିଦ୍। ଜିଦ୍ରେ ଅବର୍ଗଜ ହେବନି, ବର୍ଗ୍ୟଜ ହେବ। ଜିଦ୍ କେଉଁମାନେ କରନ୍ତି? ଯେଉଁ ପ୍ରାଣୀର ଜୀବନ ଅଛି। ତ ବର୍ଗ୍ୟଜ ଜୀବନ ଥିବା ଜାଗାରେ ହିଁ ଲାଗେ, ତ ବର୍ଗ୍ୟଜ ହେବ, ଆଉ ସବୁ ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଆଶୀର୍ବାଦ। ଆଶୀର୍ବାଦରେ ଭୁଲ ହେଇଛି କ'ଣ? ଆଶୀର୍ବାଦ ଲେଖା ହେଇଛି, ଏଇ ର ଫଳାଟା ଆସିକି ଏଇଠି ହେଇଯିବ, ଆପଣମାନଙ୍କର ସଠିକ୍ ଉତ୍ତର ହେବ। ଦେଖନ୍ତୁ, ଆ ସି ବା ଦ, ବୁଝିହେଲା? ତାପରେ ଲେଖା ହେଇଛି ବ୍ୟବସ୍ଥା, ବସ୍ତା ନୁହଁ, ବ୍ୟବସ୍ଥା। ଓକେ, ତ ଏଠି କ'ଣ ଲେଖିବେ? ବ୍ୟ ବ ସ୍ଥା, ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚାଟଶାଳୀ। ଏଠି ହର୍ଷ ହିଁ ହେବ କି ନା ଦୀର୍ଘ ହିଁ ହେବ? ଦୀର୍ଘ ହିଁ ରହିବ, କିନ୍ତୁ ତାଲବ୍ୟ ସହ ରହିବ। ଦେଖନ୍ତୁ, ଚା ଟ ସା ଳି, ଏତିକି ହେବ, ବୁଝିହେଲା? ତାପରେ ଆସନ୍ତୁ ଅସ୍ପଷ୍ଟ। ଅସ୍ପଷ୍ଟ, ଅସ୍ପଷ୍ଟରେ କ'ଣ ଲେଖିବା? ଦନ୍ତ୍ୟ ସ ହେବ, ଅ ସ୍ପ ଷ୍ଟ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଅଛି ପ୍ରଭୃତି। ପ୍ରଭୃତିରେ କ'ଣ ଅଛି? ଦୀର୍ଘ ଆସିବ, ହର୍ଷଉ ରହିବନି। ବୁଝିପାରିଲ? ହର୍ଷଉ ରହିବନି, ଦୀର୍ଘ ରହିବ। ଦେନ୍ ଆସିଛି ଶୁଶ୍ରୂଷା। ଶୁଶ୍ରୂଷାରେ ପ୍ରଥମେ ଦୀର୍ଘ ରହିବ, ତାପରେ ହର୍ଷଉ ରହିବ। ତ ଏଠି ଲେଖିଦିଅ, ସୁରେ ପ୍ରଥମେ ଦୀର୍ଘ, ତାପରେ ର ଫଳାରେ ହର୍ଷଉ, ତାପରେ ସରେ ଆକାର। ତ ଇଏ ଥିଲା ଆପଣମାନଙ୍କର 12 ନମ୍ବର ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର, ଯେଉଁଠିକି ଏଇପଟେ ଆପଣମାନଙ୍କର ଯେଉଁ କୋଶ୍ଚିନ୍ ଗୁଡ଼ାକ ଦେଇଛି, ଏଇପଟେ ବାଁ ପଟେ ରହିଛି, ସଠିକ୍ ଉତ୍ତର ଗୁଡ଼ିକ ଏଇପଟେ ଏପଟରେ ରହିଛି, ଏଇପଟେ ଏପଟରେ ରହିଛି। ବୁଝିହେଲା? ଆପଣମାନେ ଚାହିଁଲେ ଏହାକୁ ଲେଖିକି ଆପଣଙ୍କ ନୋଟ୍ ଖାତାକୁ ଉତାରି ପାରିବେ। ବଟ୍ 13 ନମ୍ବର ପ୍ରଶ୍ନଟା ଆପଣମାନଙ୍କ ପାଇଁ ତୁମ କାମ ରହିଛି, ତୁମେ ନିଜେ କେମିତି ଲେଖିପାରିବ। ଯଦି ଏ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦରକାର ଅଛି, ମୋତେ କମେଣ୍ଟରେ ଜଣାଇ ପାରିବେ, ମୁଁ ଡିଟେଲ୍ସରେ ଆଉ ଗୋଟେ ଭିଡ଼ିଓରେ ନେଇକି ଆସିବି। ବଟ୍ ପରବର୍ତ୍ତୀ ଭିଡ଼ିଓଟା ଆପଣମାନଙ୍କର 3 ନମ୍ବରର କୋଶ୍ଚିନ୍ ଗୋଟେ ରହିଛି, ମନେ ପକାଇକି ଲେଖିବାକୁ ଲଙ୍ଗ କୋଶ୍ଚିନ୍ ଅଛି। ଆଉ 4 ନମ୍ବରରେ ଆପଣମାନଙ୍କର ସରଳାର୍ଥ ଦୁଇଟି ଅଛି। ଆଉ ଗୋଟେ ସ୍ୱତନ୍ତ୍ର ଭିଡ଼ିଓରେ 3 ନମ୍ବର ଏବଂ 4 ନମ୍ବରର କୋଶ୍ଚିନ୍ ନେଇକି ଆସିବି, ମିସ୍ କରିବେନି। ପରୀକ୍ଷାରେ ସେଇଥିରୁ ଡେଫିନେଟଲି ଗୋଟେ କୋଶ୍ଚିନ୍ ଆସିବ। ଓକେ, ପୁନଶ୍ଚ କହିକି ଯାଉଛି, ବିଷୟର ନାମ ହେଉଛି ରୋଗୀ ସେବା। କେମିତି ଆମେ ବିଷୟର କବିଙ୍କ ନାଁ ବା ଲେଖକଙ୍କର ନାଁ ମନେ ରଖିବା? ରୋଗୀ ସେବା କେଉଁମାନେ କରନ୍ତି? ଡକ୍ଟର କରନ୍ତି। କବିଙ୍କ ପରିଚୟ ଏଠି ଅଛି ଉଦୟନାଥ ଷଡ଼ଙ୍ଗୀ। ତ ଆମେ ଏଇ ନାଁଟାକୁ ମନେ ରଖିବା ଡକ୍ଟର ଷଡ଼ଙ୍ଗୀ ନାମରେ। ତ ଯେତେବେଳେ ଆମର ଷଡ଼ଙ୍ଗୀଙ୍କ ନାଁ ମନେ ପଡ଼ିବ, ଉଦୟନାଥ ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ଅଟୋମେଟିକ୍ ମନେ ପଡ଼ିବ। ଡକ୍ଟର ପରୀକ୍ଷାରେ ଲେଖିବେ ନାହିଁ, ବାସ୍ ମନେ ରଖିବା ପାଇଁ ଏଇଟା କହିଛି, ଧ୍ୟାନ ଦେବେ, ହେଲା। ଯେମିତି କହିଛି, ଲଙ୍ଗ କୋଶ୍ଚିନ୍ରେ ଫୁଲ୍ରୁ ଫୁଲ୍ ମାର୍କ ଆଣିବାକୁ ଚାହୁଁଥିଲେ କିଛି ସାହିତ୍ୟିକ ଭାଷା ଦେବାକୁ ପଡ଼ିବ, ଲେଖିବାର ଶୈଳୀକୁ ଫଲୋ କରିବାକୁ ପଡ଼ିବ। କବି ପରିଚୟ ସ୍ୱତନ୍ତ୍ର ଭାବରେ ଦେବାକୁ ଚେଷ୍ଟା କରିବେ। ପ୍ରୟାସ କଲେ ସବୁ ହେବ, ଆପଣମାନେ ସବୁ କାର୍ଯ୍ୟ କରିପାରିବେ, ବାସ୍ ଜାରି ରହିବା ଦରକାର ପ୍ରୟାସ, ହେଲା। ଦେଖା ହେବ ନୂଆ ଏକ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much, all the best. Jay Jagannath.